ଯକାରଣାର୍ଣ୍ଣବଜଳେ ଭବତି ସ୍ମ ଯୋଗ ନିଦ୍ରା ମନନ୍ତ ଜଗଦଣ୍ଡ ସ୍ୱରୂପକୂପ ଆଧାର ଶକ୍ତି ମବଲମ୍ବ୍ୟ ପରಂ ସ୍ମମୂର୍ତ୍ତିಂ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ଯାହାଙ୍କର ପ୍ରତିଟି ଲୋମକୂପରେ ଅନନ୍ତ ବ୍ରହ୍ମାଣ୍ଡ ମିଶି ରହିଛି, ସେହି ଆଦିପୁରୁଷ ଭଗବାନ ବାସୁଦେବଙ୍କୁ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲିର ଶ୍ଲୋକରୁ ଶୋକାକୁଳ ଚିତ୍ତ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଧନୁଶର ତ୍ୟାଗ କରି ରଥ ଉପରେ ବସି ପରିବାର କଥା ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଥିବା ଆମେମାନେ ଜାଣିଛେ। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ସାଂଖ୍ୟ ଯୋଗ, ଅର୍ଥାତ୍ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। 18ଟି ଅଧ୍ୟାୟରେ ଯାହା କୁହାଯାଇଛି ତାର ସାରାଂଶ ଏହି ଦ୍ୱିତୀୟ ଅଧ୍ୟାୟର ଅର୍ଥାତ୍ ସାଂଖ୍ୟ ଯୋଗରେ ହିଁ ନିହିତ ଅଛି। ସାଂଖ୍ୟ କହିଲେ ସଂଖ୍ୟାର ଭାବ ସାଂଖ୍ୟ, ସଂଖ୍ୟାୟା ଭାବಂ ସାଂଖ୍ୟମ, ଅର୍ଥାତ୍ ଜ୍ଞାନ। ସେହି ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକଟିର ସାଧାରଣ ଆଲୋଚନା ଆମେମାନେ ଏବେ କରିବା। ତେବେ ଶ୍ଲୋକଟି ହେଉଛି, ପ୍ରଥମ ଶ୍ଲୋକଟି, ସଞ୍ଜୟ ଉବାଚ ତନ୍ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେ କ୍ଷଣಂ ବିଷିଦନ୍ତମ୍ ଇଦಂ ବାକ୍ୟମ୍ ଉବାଚ ମଧୁସୂଦନ। ଶବ୍ଦ ଗୁଡ଼ିକୁ କ୍ରମାନୁଯାୟୀ ସଜାଇଦେବା। କ'ଣ ନା ସଞ୍ଜୟ ଉବାଚ ତଥା କୃପୟା ଆବିଷ୍ଟମ୍ ଅଶ୍ରୁପୂର୍ଣ୍ଣା କୂଳେ କ୍ଷଣಂ ବିଷିଦନ୍ତಂ ତଂ ମଧୁସୂଦନ ଇଦಂ ବାକ୍ୟମ ଉବାଚ। ସଞ୍ଜୟ କହିଲେ, ତଥା କୃପୟା ଆବିଷ୍ଟମ୍ କହିଲେ କୃପାଯୁକ୍ତ ହୋଇ, କୃପୟା ଆବିଷ୍ଟମ୍, ଆବିଷ୍ଟ କହିଲେ ଯୁକ୍ତ, ତଥା କହିଲେ ସେହିପରି ପୂର୍ବ ଶ୍ଲୋକରେ ଆମେ ଯେଭଳି ଜାଣିଛେ ଯେ ଅର୍ଜୁନ, ମହାବୀର ଅର୍ଜୁନଙ୍କ ମନରେ କ୍ଷତ୍ରିୟ ବିରୁଦ୍ଧ ଯେଉଁ ଭାବନା ଜାତ ହେଉଥିଲା, କ୍ଷତ୍ରିୟ ତ ସଂଗ୍ରାମ କରିବା ପାଇଁ ଉଦ୍ଦିଷ୍ଟ ନା, କିନ୍ତୁ ତାର ବିପରୀତ ଗୁଣ ତାଙ୍କଠାରେ ପରିଲକ୍ଷିତ ହେଉଥିଲା। କାରଣ ଏ କୃପା, ଦୟା, କ୍ଷମା ଏସବୁ ବ୍ରାହ୍ମଣୋଚିତ କର୍ତ୍ତବ୍ୟ, କିନ୍ତୁ କ୍ଷତ୍ରିୟ ଉଚିତ ନୁହଁ। ତଥାପି ସେ ଭଗବାନଙ୍କର ଶରଣାଗତ ହୋଇଥିବା ଯୋଗୁଁ ତାଙ୍କ ପାଖରେ ଏସବୁ ଗୁଣ ବହୁ ମାତ୍ରାରେ ପରିଲକ୍ଷିତ ହୋଇଥିଲା। ତେଣୁ ସେ କହୁଛନ୍ତି ତଥା କୃପୟା ଆବିଷ୍ଟମ୍, ସେଭଳି କୃପାଯୁକ୍ତ ହୋଇଥିବା, ଆଉ ଅଶ୍ରୁପୂର୍ଣ୍ଣା କୂଳେ କ୍ଷଣମ୍, ନିଜ ପକ୍ଷର ଏବଂ କୌରବ ପକ୍ଷର ଯୋଦ୍ଧୃମାନଙ୍କର ବିନାଶରେ ଯେ କି ଦାରୁଣ ବ୍ୟଥା ତାଙ୍କ ମନରେ ଜାତ ହୋଇଥିଲା, ଯାହାର ପ୍ରମାଣ ମିଳେ ତାଙ୍କର ଚକ୍ଷୁଯୁଗଳ ଲୋତକାପ୍ଲୁତ ହୋଇଯାଇଥିଲା, ଅର୍ଥାତ୍ ଦୁଇ ନେତ୍ରରୁ କ'ଣ ଯେମିତି ଲୋତକ ବହିଲା ଭଳି ଜଣାପଡ଼ୁଥିଲା। ତେଣୁ ବିଷିଦନ୍ତମ୍ ଅର୍ଥାତ୍ ବିଷାଦଯୁକ୍ତ, ଦୁଃଖିତ, ତମ୍ କହିଲେ ଏଇଭଳି, ତମ୍ କହିଲେ ଏବଂ ଭୂତମ୍ ଅର୍ଜୁନମ୍, ଏଇଭଳି ଅବସ୍ଥାରେ ଥିବା ଅର୍ଜୁନଙ୍କୁ ମଧୁସୂଦନ ଇଦಂ ବାକ୍ୟମ ଉବାଚ। ମଧୁସୂଦନ, ଏଇ ମଧୁ ସୁଦୟତି ଇତି ମଧୁସୂଦନ, ସେଇ ମଧୁ ନାମକ ଅସୁରକୁ ଯେ ବିନାଶ କରିଥିଲେ ଭଗବାନ ଶ୍ରୀକୃଷ୍ଣ ଏଇଭଳି କହିଲେ। କ'ଣ କହିଲେ? କ'ଣ କହିଲେ ପରବର୍ତ୍ତୀ ଶ୍ଲୋକରେ ଆମେ ଆଲୋଚନା କରିବା। କିନ୍ତୁ ଏଇଠି ଟିକେ ଆମକୁ ଆଉ ଜାଣିବାକୁ ପଡ଼ିବ ଯେ କୃପୟାବିଷ୍ଟମ୍, ଦୟାରେ ପୂର୍ଣ୍ଣ, ପୁଣି ଅଶ୍ରୁପୂର୍ଣ୍ଣା କୂଳେ କ୍ଷଣମ୍, ଅଶ୍ରୁରେ ଯେଉଁ ଜଡ଼ିତ ତାଙ୍କର ନେତ୍ର ଯୁଗଳ, ଇଏ ନିଶ୍ଚିତ ଭାବରେ ଗୋଟେ ବୀର ଅର୍ଜୁନଙ୍କର ମାନେ ଅଜ୍ଞାନତାର ରୂପ ଯେମିତି ଦେଉଛି, ସତେ ଯେମିତି ଅଜ୍ଞାନତା ରୂପକ ସମୁଦ୍ରରେ ପଡ଼ିଥିବା ଅର୍ଜୁନଙ୍କୁ ତାଙ୍କର କ୍ଷତ୍ରିୟ ଧର୍ମ ବୁଝାଇ ଦେବା ପାଇଁ, ଆତ୍ମାନୁଭୂତିର ପ୍ରଶସ୍ତ ମାର୍ଗକୁ ଜାଣିବା ପାଇଁ ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକଟି ଉଦ୍ଦିଷ୍ଟ, ଯାହା ଅତ୍ୟନ୍ତ ଭାବଗର୍ଭକ ଏବଂ ଯେଉଁ ମହାସଂଗ୍ରାମ, କୁରୁକ୍ଷେତ୍ର ମହାସଂଗ୍ରାମ, ତାହାର ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରୁଛି ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକଟି। ତେଣୁ ଆସନ୍ତୁ ସୁଧୀବୃନ୍ଦ, ଏଇଠାରେ ହିଁ ଆଜିର ଏ ଆଲୋଚନାକୁ ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆମେ ଅପେକ୍ଷାରତ ରହିବା। ସେ ପର୍ଯ୍ୟନ୍ତ ସେଇ ନନ୍ଦନନ୍ଦନଙ୍କର ଚରଣରେ ନିଜକୁ ସମର୍ପିତ କରି ଆମେ ପ୍ରତୀକ୍ଷାରତ ରହିବା। ଓମ୍ ନନ୍ଦନନ୍ଦନାୟ ନମୋ ନମଃ।